ରାୟଗଡ଼ା ଜିଲ୍ଲାର ୱାର୍କର୍ସ କ୍ଲବଠାରେ ବିଶେଷ ଯୋଗ ସାଧନା ଶିବିର। ରାୟଗଡ଼ା ଜିଲ୍ଲାସ୍ଥିତ ସାଇ ପ୍ରିୟାନଗର ପରିସରରେ ସାଇ ପ୍ରିୟା ୱାର୍କର୍ସ କ୍ଲବ ଆନୁକୂଲ୍ୟରେ ସୁସ୍ଥ ଜୀବନ ଓ ଆଧ୍ୟାତ୍ମିକ ଉତ୍ଥାନ ଦିଗରେ ତ୍ରିଦିବସୀୟ ଯୋଗ ସାଧନା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଯୋଗଦେଇ ଆସନ, ପ୍ରାଣାୟାମ ଆଦି ଅଭ୍ୟାସ କରୁଥିଲେ। ଡାକ୍ତର ରାଜେଶ ଭାଇ ଯୋଗାଚାର୍ଯ୍ୟ ଏହି ଶିବିରରେ ସଞ୍ଚାଳନ କରୁଥିଲେ। ଏହି କାର୍ଯ୍ୟକ୍ରମରେ ପୂଜ୍ୟ ସାଧୁସନ୍ଥଙ୍କ ଦିବ୍ୟ ଅନୁଗ୍ରହ ଭାଷଣ ଏବଂ ଆଶୀର୍ବଚନ ମଧ୍ୟ ଶ୍ରଦ୍ଧାଳୁଙ୍କ ହୃଦୟରେ ବିଶେଷ ଚେତନାକୁ ଜାଗୃତ କରିପାରିଛି। ପୂଜ୍ୟ ତନ୍ମୟାନନ୍ଦ ସରସ୍ୱତୀ ମହାରାଜ ପ୍ରଥମ ଦିନରେ ସୁନ୍ଦର ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ଯୋଗ ଅଭ୍ୟାସ, ଧାରଣା ଓ ଧ୍ୟାନର ମାହାତ୍ମ୍ୟ ଅତ୍ୟନ୍ତ ସରଳ ସହଜ ଭାବେ ଉପସ୍ଥାପନ କରିଥିଲେ। ବାଲ୍ୟକାଳରୁ ଯୋଗ ଅଭ୍ୟାସ, ଜପ, ଧ୍ୟାନ ଅତ୍ୟନ୍ତ ଉଜ୍ଜଳ ଭବିଷ୍ୟତ ପକ୍ଷରେ ଅନିବାର୍ଯ୍ୟ ବୋଲି ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଥୁରା ବୃନ୍ଦାବନରୁ ଶ୍ରୀ ହିତପ୍ରିୟା ନନ୍ଦଜୀ ମହାରାଜ ମଧ୍ୟ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ୱାର୍କର୍ସ କ୍ଲବର ସଦସ୍ୟ ସଦସ୍ୟାଙ୍କ ସମେତ ଅଞ୍ଚଳର ବରିଷ୍ଠ ଡକ୍ଟର ରମେଶ କୁମାର, କ୍ଲବ ସଭାପତି ଜୟକୃଷ୍ଣ ପ୍ରଧାନ, ଟି ଜୟରାମ, ସୁଭାଷ ବେହେରା, ସଂସ୍ଥାପକ ଦେବରାଜ ପଣ୍ଡା, କେ ଧର୍ମରାଜୁ, ଲାଡ଼ି ଚନ୍ଦ୍ରମୌଳି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।